ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ ଅନ୍ୟମାନଙ୍କଠାରୁ ଭିନ୍ନ ଥିଲା। କେତେକ କଥାରେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ବିଧାନସଭାର ସମୟ ନିର୍ଘଣ୍ଟ ସେ ସ୍ଥିର ହେଉଥିଲା, 7 ଘଟିକା ନଥିଲା, 9 ଘଟିକା ଯେଉଁଠି ଘୁଞ୍ଚେଇ ହେବ, ରାତି ସାରା ବିଧାନସଭା ତା ପୂର୍ବରୁ ଚାଲୁଥିଲା। କିନ୍ତୁ ସେ ତାଙ୍କ ବାଚସ୍ପତି ସମୟ ନିଷ୍ପତ୍ତି ହେଲା ସନ୍ଧ୍ୟା 7ଟା ଭିତରେ ସରିବ, ଯଦି ନିହାତି ଆବଶ୍ୟକ ପଡ଼ିବ ରାତି 9ଟା ପର୍ଯ୍ୟନ୍ତ ଯିବ। ଅନ୍ୟ କୌଣସି ବାଚସ୍ପତି ତା ପୂର୍ବରୁ ଏ କଥା ସାହସ କରୁନଥିଲେ। ରାତି ପାଇଛି ଗୋଟେ ୟୁନିଭର୍ସିଟିର ବିଲ୍ ଆସିଥିଲା, ଯେଉଁଥିରେ ଆମେ ପରିଷ୍କାର କରିଥିଲୁ। ଅନେକ କଥାରେ ମଧ୍ୟ ପୋଲିସ, ଅର୍ବାନ ପୋଲିସ ବିଲ୍ ମଧ୍ୟ ସେୟା ହେଇଥିଲା। ଏବଂ ତାଙ୍କ ସମୟରେ ଷ୍ଟାଣ୍ଡିଂ କମିଟି ହେଲା, ଆଗରୁ ଷ୍ଟାଣ୍ଡିଂ କମିଟି ନଥିଲା। ପାର୍ଲାମେଣ୍ଟର ଯେଉଁଭଳି ଭାବରେ ଅଛି ତାକୁ ସେ ଅନୁସରଣ କରିଥିଲେ ଏବଂ ଅନେକ କଥାରେ ତାଙ୍କ ଯେଉଁ ରୁଲିଂ ଥିଲା ସେ ରୁଲିଂ ଆଜି ବି ଦୃଷ୍ଟାନ୍ତ ହେଇଛି। ତେଣୁ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ବାଚସ୍ପତି ହେଇଛନ୍ତି, ସ୍କୁଟିରେ ବୁଲୁଥିଲେ ସମସ୍ତଙ୍କ ସାଙ୍ଗରେ ଏବଂ ନିଜ ସିକ୍ୟୁରିଟି ମଧ୍ୟ ସେ ଖାତିର କରୁନଥିଲେ। ସୁରକ୍ଷା ପ୍ରତି ସୁରକ୍ଷା କର୍ମୀମାନେ ମନା କଲେ ବି ଶୁଣୁନଥିଲେ। ଏଭଳି ଜଣେ ଲୋକଙ୍କ ସାଙ୍ଗରେ ମିଶିବା ନେତୃତ୍ୱ ଏକ ଭିନ୍ନ ବିଚାର ଏବଂ କାର୍ଯ୍ୟଶୈଳୀରେ ଥିଲେ। ତାଙ୍କ ବିୟୋଗ ରାଜ୍ୟ ପାଇଁ କ୍ଷତି ଏବଂ ପରିବାର ବର୍ଗର ଦୁଃଖ ସାଙ୍ଗରେ ମୁଁ ମଧ୍ୟ ସମଦୁଃଖୀ ହେଉଛି।